କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଶର୍ମିଷ୍ଠା ଏବଂ ଝୁନା। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନାକୁ ଆଜି କଡ଼ା ସୁରକ୍ଷାରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ସେମାନଙ୍କ ରିମାଣ୍ଡ ପାଇଁ ଆବେଦନ କରାଯାଇନଥିଲା। କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ଭଦ୍ରକ ଜେଲ୍କୁ ପଠାଇ ଦେଇଛନ୍ତି। ପୁଣି ଥରେ ଦୁଇ ଅଭିଯୁକ୍ତଙ୍କୁ ଆସନ୍ତା 11 ତାରିଖରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରତିପକ୍ଷ ଓକିଲ। କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟର ଶର୍ମିଷ୍ଠା ଏବଂ ଝୁନାଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା। ରିମାଣ୍ଡ ସମୟରେ ଗୋଟି ଗୋଟି ସତ ବଖାଣିଛନ୍ତି ଅଭିଯୁକ୍ତ। ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତେବେ ଅଭିଯୁକ୍ତଙ୍କ ବୟାନ ସହିତ ସାକ୍ଷୀଙ୍କ ବୟାନର ମେଳ କରାଯାଉଛି। 25ରୁ ଉର୍ଦ୍ଧ୍ୱ ସାକ୍ଷୀ ଅଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯାଉଛି। ତେବେ ମର୍ଡର ପ୍ଲଟ୍ର ଖୁଲାସା ହୋଇଥିବା ବେଳେ ପଦାକୁ ମେମୋରି ଚିପ୍ର ସତ ଆସିପାରିନି। ରହସ୍ୟମୟ ମେମୋରି ଚିପ୍ର ପତ୍ତା ଏପର୍ଯ୍ୟନ୍ତ ମିଳୁନି। ମିଳିବା ସମ୍ଭାବନା ମଧ୍ୟ କମ୍ ରହିଛି। ଚିପ୍ରେ ଅନେକ ରହସ୍ୟ ରହିଛି। ମେମୋରି ଚିପ୍ ନ ମିଳିଲେ ମାନସ ମର୍ଡର ମିଷ୍ଟ୍ରିର ଅନେକ ଗୁମର ଲୁଚିଯିବ।
ଆଜି ଆସିକି ଯେଉଁ ପ୍ରଡ୍ୟୁସ୍ ହେଇଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ପ୍ରଡ୍ୟୁସ୍ କରିଥିଲା ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକି, ଦୁଇଥର କ୍ରାଇମବ୍ରାଞ୍ଚ ଟିମ୍ ରିମାଇଣ୍ଡର ନେଲା ପରେ ଆଜି ତାଙ୍କୁ ରିମାଇଣ୍ଡର ନେବା ପାଇଁ କୌଣସି ପିଟିସନ୍ ଦେଇନାହାନ୍ତି ଆଉ।
ତ ଏବେ କ'ଣ କୋଉଠି ଯିବେ କ'ଣ?
ବର୍ତ୍ତମାନ ସେ ଯେହେତୁ ଆଉ ରିମାଇଣ୍ଡର ନାହିଁ, ତେଣୁ ସେ ଜେଲ୍ କଷ୍ଟଡ଼ିକି ଗଲେ। 11/4 ପର୍ଯ୍ୟନ୍ତ ଜେଲ୍ କଷ୍ଟଡ଼ି ଗଲେ।
ପୁଣି କେବେ ଏଠି ହାଜର ହେବେ?
11/4ରେ ହାଜର ହେବା ପାଇଁ ଅଛି।
ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ପୁଣି ଥରେ ସେ ରିମାଣ୍ଡକୁ ଆଣିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ, ଲାଗୁଥିଲା ଯେ ମେମୋରି ଚିପ୍ର ସତ ଏ ବୋଧହୁଏ ଦ୍ୱିତୀୟ ପର୍ଯ୍ୟାୟରେ ହିଁ ଖୋଲିଯିବ, କିନ୍ତୁ ଏପର୍ଯ୍ୟନ୍ତ ଖୋଲି ପାରିଲେନି। ରିମାଣ୍ଡ ଅବଧି ସରିଲା, ଜେଲକୁ ଗଲେ, କିନ୍ତୁ ଇଏ ଗୁମର ରହିଗଲା।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ ରହିଛି ଏବଂ ଯାହା କୁହାଯାଉଥିଲା ଯୋଉ ଚିପ୍ ଏବଂ ଭିଡିଓ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ସେଇ ଚିପ୍ ଏବଂ ଭିଡିଓରେ ଯେ ଏପର୍ଯ୍ୟନ୍ତ ସତ ଭେଦ କରିପାରିନି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଲା, ଅଭିଯୁକ୍ତ ଜେଲ ଗଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇ ଭିଡିଓ ଏବଂ ଚିପ୍ ପାଖରେ ପହଞ୍ଚି ପାରିଲା ନାହିଁ କ୍ରାଇମବ୍ରାଞ୍ଚ ଟିମ୍। ସେଠୁ ପ୍ରଶ୍ନ ଉଠୁଛି, ଯୋଉ ଭିଡିଓ ଏବଂ ଚିପ୍ ଏବେ ବି ସୁରକ୍ଷିତ ଅଛି ନା ନାହିଁ ଏବଂ ଯୋଉ ଭିଡିଓ ଚିପ୍ କଥା କୁହାଯାଉଥିଲା, ସେ ଭିଡିଓରେ ଏମିତି କଣ ଥିଲା ଯେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା? ତେବେ ଯାହା କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ମଧ୍ୟ କରିନାହିଁ କ୍ରାଇମବ୍ରାଞ୍ଚ, ଆବେଦନ ମଧ୍ୟ କରିନାହିଁ। ତେବେ ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ରହସ୍ୟ ଘେରରେ ରହିଯିବନି ତ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣା? ତେବେ ଯୋଉଭଳି ଭାବରେ ଏଇ ଘଟଣାରେ 25ରୁ ଅଧିକ ସାକ୍ଷୀଙ୍କ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯୋଉ ଅଭିଯୁକ୍ତ ମାନଙ୍କର ବୟାନ ଏବଂ ସାକ୍ଷୀ ମାନଙ୍କର ବୟାନକୁ ମେଳ କରାଉଛି, ତା ସହିତ ଅଭିଯୁକ୍ତ ମାନଙ୍କର ବୟାନ ଏବଂ ସାକ୍ଷୀ ମାନଙ୍କର ବୟାନ ସହିତ ତାଳମେଳ ରହୁଛି କି ନାହିଁ, ସେ ସବୁ କ୍ରାଇମବ୍ରାଞ୍ଚ ପୁରା ତନ୍ନ ତନ୍ନ କରି ଯାଞ୍ଚ।
କିନ୍ତୁ ଦୁଇଟି ପର୍ଯ୍ୟାୟ ଭିତରେ ଶର୍ମିଷ୍ଠା ଏବଂ ଝୁନାଙ୍କର ମୁହଁରୁ ସେ ତଥ୍ୟ ବାହାରିବାରେ କ'ଣ ଅସୁବିଧା ହେଲା? ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେମିତି ଘନ ଘନ ଚେରା, ମୁହାମୁହିଁ ବସାଇବା ପରେ ମଧ୍ୟ ଜେରା, ସ୍ପଟକୁ ନିଆଗଲା, ସବୁ ସତ୍ତ୍ୱେ ମେମୋରି ଚିପ୍ କେଉଁଠି ଅଛି, କ'ଣ ଅଛି, କେଉଁଭଳି ଭିଡ଼ିଓ ସେ ଭିତରେ ଅଛି, କାରଣ କ'ଣ, ସେ ଦିଗରେ ବାସ୍ତବରେ କୌଣସି ତଦନ୍ତରେ ସଫଳତା ପାଇପାରିଲାନି କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ରାଧାଶ୍ୟାମ, ଯାହା ପାଖରେ ଚିପ୍ ଥିଲା, ଯିଏ ଭିଡିଓ ବିଷୟରେ ଜାଣିଥିଲା, ତାହାର ତ ହତ୍ୟା ହୋଇସାରିଛି ଏବଂ ଯିଏ ଭିଡିଓ ବିଷୟରେ ଜାଣିଛି, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ସେ ମଧ୍ୟ ପୋଲିସ ଯୋଉ ରିମାଣ୍ଡରେ ଆଣି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଥିଲା। ଝୁନା ଭୋଇ ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରିଥିଲା, କିନ୍ତୁ ସେଇ ଭିଡିଓ ଏବଂ ଚିପ୍ ବିଷୟରେ କୌଣସି ସୁରାଗ ପାଇପାରିଲା ନାହିଁ କ୍ରାଇମବ୍ରାଞ୍ଚ। ତେବେ ସେ ଭିଡିଓରେ କଣ ଏମିତି ଅଛି ଏବଂ ସେ ଚିପ୍ ଏବେ କେଉଁଠି ଅଛି, ସେ ସବୁ ଏବେ ପ୍ରଶ୍ନବାଚୀ ହେଇକି ରହିଗଲା। ତା ସହିତ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ଶର୍ମିଷ୍ଠା ରାଉତ, ଝୁନା ଭୋଇ ଆଉ ଅନ୍ୟ ଅଭିଯୁକ୍ତ ମାନଙ୍କୁ ଯେ କି ସେମାନଙ୍କର ପଲିଗ୍ରାଫ ଟେଷ୍ଟ ହେବାର ପୁରା ଅନିବାର୍ଯ୍ୟ ଅଛି ବୋଲି ଯାହା ଆଇନଜୀବୀ ମାନେ କହୁଛନ୍ତି। ତେବେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ହେବା ନିହାତି ଜରୁରୀ ଏବଂ ପଲିଗ୍ରାଫ ଟେଷ୍ଟ ହେଲେ ଏଇଆ ଟେଷ୍ଟ ହେଲେ ଯେ ସତ ସାମ୍ନାକୁ ଆସିବ ଏବଂ ଶର୍ମିଷ୍ଠା ରାଉତ ଯୋଉ
ମିଛକୁ ଆଡ଼େଇ ଦେଇ ହେବ, କିନ୍ତୁ ବର୍ତ୍ତମାନ ମିଛକୁ ଲୁଚେଇବେ ଯଦିଓ କେତେ ଦିନ? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।